ବିନା କିଛି ଖୁଆଇ, ବିନା କିଛି କାମ କରି ଆପଣ ଯଦି କେବଳ ଗୋଟିଏ ତେଜପତ୍ର ଆଣିବେ, ଆଉ ମୁଁ ଆଜି ଆପଣଙ୍କୁ ବତେଇବି ଗୋଟେ ଚମତ୍କାରୀ ବଶୀକରଣ ଉପାୟ। ଆଉ ସେହିପରି ଯଦି ଆପଣ କରିଦେଲେ ନିଜ ପସନ୍ଦର ଯେକୌଣସି ପ୍ରକାରର ସ୍ତ୍ରୀ ବା ଝିଅକୁ ଆପଣ ପଟେଇ ପାରିବେ, ନିଜ ପ୍ରେମରେ ଦିୱାନୀ କରିପାରିବେ। ସେ ଆପଣଙ୍କ ପାଇଁ ଏମିତି ଦିୱାନୀ ହେବ ଯେ ଜୀବନ ସାରା ଆପଣଙ୍କୁ ଭଲ ପାଇବ, ଆପଣଙ୍କ ବିନା ସେ ଅନ୍ୟ କାହା କଥା ବି ଭାବିବନି। ତେବେ ଯଦି ଆପଣ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି କିମ୍ବା କୌଣସି କାରଣବଶତଃ ଆପଣଙ୍କ ଠାରୁ ସେ ସ୍ତ୍ରୀ ବା ଝିଅ ଦୂରେଇ ଯାଉଛି କିମ୍ବା ଆପଣଙ୍କୁ ଟାଇମ୍ ଦେଉନି କିମ୍ବା ଆପଣଙ୍କ ମନର କେଉଁ ଇଚ୍ଛାକୁ ସେ ପୂରଣ କରୁନାହିଁ, ଯଦି ଏହିପରି ଆପଣ ଅସୁବିଧାର ସମାଧାନ ଚାହୁଁଛନ୍ତି, ତେବେ ଆଜି ଏଇ ଭିଡ଼ିଓଟିକୁ ନିହାତି ମୂଳରୁ ଶେଷ ଯାଏଁ ଦେଖିବେ। କାହିଁକିନା ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି କିପରି ନିଜ ଘରେ ବସି ବସି ଆପଣ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଏହା ହେଉଛି 100% ରିଅଲ୍ ସ୍ତ୍ରୀ ବଶୀକରଣ ଉପାୟ। ଏହାକୁ ଯିଏ ବି ପ୍ରୟୋଗ କରିଛି ସେ 100% ରେଜଲ୍ଟ ପାଇଛି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଅନେକ ପ୍ରକାରର ବଶୀକରଣ ଉପାୟ ଟୋଟକା କରି କରି ଥକିଗଲେଣି, କିନ୍ତୁ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, କିନ୍ତୁ ଆପଣ ଚାହୁଁଛନ୍ତି ଆଜୀବନ ସେ ସ୍ତ୍ରୀ ବା ଝିଅକୁ ନିଜ ବଶରେ ରଖିବା ପାଇଁ କିମ୍ବା ତାଠାରୁ ନିଜର ଇଚ୍ଛା ଅନୁଯାୟୀ କାର୍ଯ୍ୟ ହାସଲ କରିବାକୁ, ତେବେ ଆଜିର ଏ ଭିଡ଼ିଓଟି ଆପଣଙ୍କ ବହୁତ କାମରେ ଆସିବ। କାରଣ ମୁଁ ଆପଣମାନଙ୍କୁ ବତେଇବି ଏମିତି ଗୋଟେ ଶକ୍ତିଶାଳୀ ବଶୀକରଣ ଟୋଟକା, ଯାହାକୁ ପ୍ରୟୋଗ କରିଲେ ସେ ସ୍ତ୍ରୀ ବା ଝିଅକୁ ଆପଣ ପଟେଇ ତ ପାରିବେ, ତା ସହିତ ତାଠାରୁ ମନ ମୁତାବକ କାମ ହାସଲ କରିପାରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ବିଶେଷ କଥା ଏହା ବତେଇବି ଯେ ଏଇ ଯେଉଁ ଉପାୟଟି ବହୁତ ଶକ୍ତିଶାଳୀ, ତେଣୁକରି ଭାବିଚିନ୍ତି ଆପଣ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରୟୋଗ କରିବେ। କାରଣ ଥରେ ମାତ୍ର ଏଇ ଉପାୟଟିକୁ ଆପଣ ତାପରେ ପ୍ରୟୋଗ କରିଦେଲେ ସେ ସବୁଦିନ ପାଇଁ ଆପଣଙ୍କ ବଶରେ ରହିବ, ଆପଣଙ୍କୁ କେବେ ବି ଛାଡ଼ିକି ସେ ଯିବ ନାହିଁ। ତେବେ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଆପଣ ଦୟାକରି ଏହି ଉପାୟଟିକୁ ପ୍ରୟୋଗ କରିବେନି। ତେବେ ଏଇ ବିଧିଟିକୁ ଆପଣ କେବେ କରିବେ? କେବଳ ବୁଧବାର ଦିନ ଏଇ ଉପାୟଟିକୁ ଆପଣ ପ୍ରୟୋଗ କରିପାରିବେ, କୌଣସି ଅନ୍ୟ ଦିନ ଆପଣ କରିବେ ନାହିଁ। କାରଣ ଅନ୍ୟ ଦିନ ଆପଣ ପ୍ରୟୋଗ କଲେ ଆପଣଙ୍କୁ ରେଜଲ୍ଟ ମିଳିବ ନାହିଁ। କେବଳ ବୁଧବାର ଦିନ ଆପଣ ଏହିପରି ଖଣ୍ଡେ ତେଜପତ୍ର ନେଇ ଆସିବେ। ତେବେ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ମଧ୍ୟରୁ ବହୁତ ଲୋକ ଏମିତି ଥିବେ କି ଅଲରେଡ଼ି ଆପଣ ରିଲେସନସିପ୍ରେ ଅଛନ୍ତି, କିନ୍ତୁ ଅସୁବିଧା ଏଇଆ ଯେ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ କମ୍ ଟାଇମ୍ ଦେଉଛି କିମ୍ବା ଅନ୍ୟ କାହା ସହିତ ସେ ଗପୁଛି, ଆପଣଙ୍କ କଥା ମାନୁନାହିଁ ଏବଂ ଆପଣଙ୍କ ମନର ଯେଉଁ ସବୁ ଇଚ୍ଛା ଅଛି ତା ମଧ୍ୟ ସେ ପୂରଣ କରୁନାହିଁ। ଯଦି ଆପଣ ଚାହୁଁଛନ୍ତି ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଠିକ୍ ଟାଇମ୍ରେ ଆପଣଙ୍କ ସବୁ ଇଚ୍ଛା ପୂରଣ କରିଦେଉ, ଆପଣଙ୍କ ସହିତ କଥାବାର୍ତ୍ତା ଆଗକୁ ବଢ଼ାଉ, ତେବେ ଏଇ ଉପାୟଟି କରିପାରିବେ। କିନ୍ତୁ ଯଦି ଆପଣ ମନେ ମନେ ୱାନ୍ ସାଇଡ଼୍ କାହାକୁ ପସନ୍ଦ କରୁଛନ୍ତି ଆଉ ଆପଣଙ୍କ ନିଜର ଫିଲିଙ୍ଗସ୍ ନିଜ ମନରେ ରଖୁଛନ୍ତି, ତାକୁ ଆଉ କହୁନାହାନ୍ତି, ତେବେ ମଧ୍ୟ ଏଇ ଉପାୟଟିକୁ ଆପଣ କରିପାରିବେ। କାରଣ ସେ ସ୍ତ୍ରୀ ବା ଝିଅ ସିଏ ନା ଜାଣିଛି ଆପଣ ତାକୁ ଭଲ ପାଉଛନ୍ତି, କିନ୍ତୁ ଆପଣ ମନେ ମନେ ତାକୁ ଭଲ ପାଉଛନ୍ତି ଆଉ ଡରୁଛନ୍ତି କି ତାକୁ ଯଦି ଆପଣ ନିଜ ମନର ଫିଲିଙ୍ଗସ୍ କହିଦେବେ ତେବେ କାଳେ ସିଏ ଆପଣଙ୍କୁ ଇଗ୍ନୋର କରିବ, ଅଧିକ ଆପଣଙ୍କ ଠାରୁ ଦୂରେଇ ଯିବ। ଏଇସବୁ ଭାବି ଆପଣ ନିଜର ଫିଲିଙ୍ଗସ୍ ନିଜ ମନରେ ରଖିଦେଉଛନ୍ତି। ତେବେ ଆପଣଙ୍କୁ ଆଉ ଡରିବାର ନାହିଁ କି ବ୍ୟସ୍ତ ହେବାର ନାହିଁ, କାରଣ ଏଇ ଉପାୟଟିକୁ କରିଦେଲେ ଆପଣ ନିଜର ଫିଲିଙ୍ଗସ୍ ବିନା ତାକୁ କହି ତାକୁ ପଟେଇ ପାରିବେ। ତାର ସବୁ ସମୟ ଆପଣଙ୍କ ପାଇଁ ହେବ, ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ବୁଧବାର ଦିନ ଏହିପରି ତେଜପତ୍ର ଆଣି ଆପଣ କିପରି ଏ ଉପାୟ କରିବେ ସବୁ ମୁଁ ଆପଣଙ୍କୁ ଡିଟେଲ୍ସରେ ଏଇ ଭିଡ଼ିଓ ମାଧ୍ୟମରେ ବତେଇଦେବି। ମୋର ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ସ୍କିପ୍ ନ ମାରି ଆପଣ ମୂଳରୁ ଶେଷ ଯାଏଁ ପୁରା ଲଗାତାର ପୁରା ଧ୍ୟାନ ସହିତ ଦେଖନ୍ତୁ, ତାହେଲେ ଯାଇ ଆପଣ ସଠିକ୍ ଭାବରେ ଏହି ଭିଡ଼ିଓଟିକୁ କରିପାରିବେ। ତେବେ ଗୋଟେ ଜିନିଷ ଆପଣଙ୍କୁ ଅନୁରୋଧ କରିବି ଯେ ଆମର କମେଣ୍ଟ ସେକ୍ସନରେ ଯେକୌଣସି ଯେଉଁ ଆପଣ ଦେଖୁଛନ୍ତି ପ୍ରମୋସନ୍ ହୋଇଥିବା ଯେଉଁ ସବୁ କମେଣ୍ଟ, ଯେଉଁଥିରେ ଅନ୍ୟମାନେ କମେଣ୍ଟ କରିଛନ୍ତି କି ଆମେ ଏଇ ଗୁରୁଜୀ ପାଖକୁ ଯାଇ ଏତିକି ଆମର କାମର ସମସ୍ୟା ସମାଧାନ ହେଇଗଲା, ତେବେ ସେସବୁ ମେସେଜକୁ ଆପଣ ଇଗ୍ନୋର କରିବେ। ବିନା ଠକାମିରେ ପଡ଼ି ବିନା ପଇସା ଖର୍ଚ୍ଚ କରି ଆପଣ ଏଇ ଉପାୟଟିକୁ ପ୍ରୟୋଗ କରିନିଅନ୍ତୁ। ତେବେ ଦେଖନ୍ତୁ, ଆପଣ ତେଜପତ୍ରଟି ଆଣିଲେ, ତେଜପତ୍ର ତ ଆପଣ ଇଜିଲି ନିଜ ଘରେ ପାଇପାରିବେ, ରୋଷେଇ ଘରେ ଆପଣ ଏଇଟା ଗୋଟେ ମୁଖ୍ୟ ଜିନିଷ। ତେଣୁକରି ଆପଣ ବିନା ପଇସା ଖର୍ଚ୍ଚ କରି ଦେଖନ୍ତୁ କିପରି ଏ ଉପାୟଟିକୁ କରିବେ। ତେଜପତ୍ରଟି ଆଣିଲା ପରେ ପ୍ରଥମ କାମ ହେଉଛି ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ତେଜପତ୍ର ଉପରେ ଲେଖିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତେବେ ମନେକର ତା ନାଁ ହେଉଛି ସୀମା, ଏଠି ଲେଖିବେ ବସଙ୍ଗ, ଆଉ ଏଇଠି ଲେଖିବେ ଆପଣ ନିଜର ନାଁ, ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଦେଖନ୍ତୁ, ମୁଁ ପାଖରୁ ଦେଖାଇ ଦେଉଛି। ଏତିକି ଲେଖି ସାରିଲା ପରେ ମୁଁ ଆପଣମାନଙ୍କୁ ବତେଇବି ଗୋଟେ ଛୋଟିଆ ବଶୀକରଣ ମନ୍ତ୍ର। ସେ ମନ୍ତ୍ରଟିକୁ ଆପଣ କାଗଜ ଉପରେ ଲେଖିବେ, ତେଜପତ୍ର ଉପରେ ଲେଖିବେ ନାହିଁ। କିନ୍ତୁ ତେଜପତ୍ର ଉପରେ ଆଉ ଗୋଟିଏ ଜିନିଷ ଆପଣ ଲେଖିବେ। ତେବେ ସେଇ ଜିନିଷଟି ହେଉଛି ଆପଣ ଗୋଟେ ନମ୍ବର ଲେଖିବେ। ସେଥିପାଇଁ କ'ଣ କରିବେ, ଗୋଟେ ବକ୍ସଟିଏ ବନେଇଦେବେ ଆଉ ୟା ଭିତରେ ଲେଖିବେ 3 3 3। ଦେଖନ୍ତୁ, ମୁଁ କିପରି ଲେଖିଛି, ଆପଣ ମଧ୍ୟ ସେହିପରି ଲେଖିଦେବେ। ଏମିତି ଲେଖି ସାରିଲା ପରେ ତେଜପତ୍ରକୁ ଉପରେ ରଖିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟି ଧ୍ୟାନ ସହିତ ଦେଖନ୍ତୁ, ଯେମିତିକି ଆପଣ ଠିକ୍ ମନ୍ତ୍ର ଲେଖିବେ, ଭୁଲଭାଲ ମନ୍ତ୍ର ଲେଖି ଭୁଲ ସେ ପଢ଼ିବେ ନାହିଁ। ଠିକ୍ ମନ୍ତ୍ର ଲେଖିଲେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ଓମ୍ ହ୍ରିମ୍ ଶ୍ରୀମ୍ ବସଂ ଆମୁକଂ ବଶ୍ୟମ ତେଜୋ ଫଟ୍ ସ୍ୱାହା। ତେବେ ଏହିପରି ହେଉଛି ବଶୀକରଣ ମନ୍ତ୍ର। ଦେଖିନିଅନ୍ତୁ ମନ୍ତ୍ରଟି ଏହିପରି। ବର୍ତ୍ତମାନ ଏଇ ଯେଉଁ ଆମୁକଂ, ଏଇ ଆମୁକଂ ଜାଗାରେ ଆପଣ ମନ୍ତ୍ର ଉଚ୍ଚାରଣ କଲାବେଳେ ସେହି ସ୍ତ୍ରୀ ବା ଝିଅର ନାଁଟି ଆପଣ ଉଚ୍ଚାରଣ କରିବେ। ଯଦି ମନେକର ଆପଣ ଜଣେ ସ୍ତ୍ରୀ ବା ଝିଅ ଆଉ ଆପଣ କୌଣସି ପୁରୁଷକୁ ବା ପୁଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ସେ ବିବାହିତା ହେଉ ବା ଅବିବାହିତା, ତେବେ ଆମୁକଂ ଜାଗାରେ ଆପଣ ସେହି ପୁଅ ବା ପୁରୁଷର ନାଁଟିକୁ ଆପଣ ଉଚ୍ଚାରଣ କରିନେବେ। ଏମିତି କିଛି ନାହିଁ କି ଏଇ ବିଧିଟିକୁ କେବଳ ପୁଅମାନେ କରିପାରିବେ, ସ୍ତ୍ରୀ ବା ଝିଅମାନେ କରିପାରିବେନି। ଆପଣ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଆପଣ ନିଜ ଲଭର ପାଇଁ ଏଇ ଉପାୟଟିକୁ ପ୍ରୟୋଗ କରିପାରିବେ। ତେବେ ଦେଖନ୍ତୁ, ଏହିପରି ମନ୍ତ୍ର ଲେଖି ସାରିଲା ପରେ ଏବେ ଆପଣ କ'ଣ କରିବେ, ଏଇ ଯେଉଁ ତେଜପତ୍ରଟିକୁ କ'ଣ କରିବେ, ପ୍ରଥମେ ଆପଣ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇ ନେବେ। 3 ଥର ବୁଲାଇ ସାରିଲା ପରେ ତେଜପତ୍ରକୁ ସାମ୍ନାରେ ରଖିବେ। ମନେ ରଖନ୍ତୁ, ଆପଣ ପୂର୍ବ ଦିଗକୁ ମୁହଁ କରିକି ବସିଥିବେ, କେବଳ ପୂର୍ବ ଦିଗ, ଅନ୍ୟ କୌଣସି ଡିରେକ୍ସନରେ ମୁହଁ କରି ବସିବେ ନାହିଁ। ପୂର୍ବ ଦିଗକୁ ମୁହଁ କରିକି ବସିଲା ପରେ ତେଜପତ୍ର ଏମିତି ସାମ୍ନାରେ ରଖିଥିବେ। ଏବେ ଦେଖନ୍ତୁ, ଏଇ ଯେଉଁ ମନ୍ତ୍ରଟିକୁ ଆପଣ କେବଳ 21 ଥର ପଢ଼ି ନେବେ। ଓମ୍ ହ୍ରିମ୍ ଶ୍ରୀମ୍ ବସଂ ଆମୁକଂ ବଶ୍ୟମ ତେଜ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅ ବା ପୁଅ ବା ପୁରୁଷର ନାଁଟିକୁ ଉଚ୍ଚାରଣ କରିଦେବେ, ଯାହା ପାଇଁ ଆପଣ ଏଇ ଉପାୟଟିକୁ କରୁଛନ୍ତି। ତେବେ ଆପଣ ଏହିପରି ମନ୍ତ୍ରକୁ ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ ଶୁଣନ୍ତୁ। ଏଇ ଯେଉଁ ମନ୍ତ୍ର କାଗଜଟିକୁ ଆପଣ ନିଜ ପକେଟରେ ରଖିଦେବେ। 24 ଘଣ୍ଟା ପର୍ଯ୍ୟନ୍ତ ଏଇ କାଗଜଟି ଆପଣଙ୍କ ପକେଟରେ ରହିବା ଦରକାର, ଆଉ 24 ଘଣ୍ଟା ପରେ ଆପଣ ଏହାକୁ ପାଣିରେ ପକାଇଦେବେ। କିନ୍ତୁ ବର୍ତ୍ତମାନ ଧ୍ୟାନ ସହ ଶୁଣନ୍ତୁ, ଏଇ ତେଜପତ୍ରଟିରେ ଆପଣଙ୍କର କ'ଣ କାମ। ଆପଣ କ'ଣ କରିବେ, ଏଇ ତେଜପତ୍ରଟିକୁ ନେଇକି ନିଜ ଘରର ଅଗଣା କିମ୍ବା ବାଡ଼ିକୁ ଯିବେ, ଆପଣଙ୍କର ଯେଉଁଠି ସୁବିଧା। ଯଦି ଆପଣଙ୍କ ଘରେ ନା ଅଗଣା ଅଛି ନା ବଗିଚା ଅଛି, ତେବେ ଆପଣ କ'ଣ କରିବେ, ନିଜ ଘର ସାମ୍ନା ଗେଟ୍ ଦୁଆର ମୁହଁର ପାଖରେ ଯଦି ମାଟି ଥିବ, ଯଦି ସେତିକି ବି ସମ୍ଭବ ହେଉନାହିଁ, ତେବେ ୟାକୁ ପାଣିରେ ପକାଇଦେବେ। କିନ୍ତୁ ୟାର ଅଧିକ ବେନିଫିଟ୍ ପାଇଁ ଆପଣ ନିଜ ଅଗଣା କିମ୍ବା ବଗିଚାରେ ଆକୁ କ'ଣ କରିବେ, ପୋତିଦେବେ। ବାସ୍ ଏତିକି କରନ୍ତୁ, ଦେଖିବେ ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପାଇଁ ପୁରା ଦିୱାନୀ ହେଇଯିବ, ବିଚଳିତ ହେବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟିକୁ ଆପଣ କେବଳ ବୁଧବାର ଦିନ କରିବେ, କିନ୍ତୁ ସମୟଟି ମନେ ରଖନ୍ତୁ। ସମୟ ହେଉଛି ଦିନ 12ଟାରୁ ଆରମ୍ଭ କରି ଦିନ 4ଟା ମଧ୍ୟରେ। ଧନ୍ୟବାଦ।